ଉପେନ୍ଦ୍ରକୁ ହଟାଅ, ନହେଲେ ସମୂହ ଇସ୍ତଫା। ଏସଡିସି ଅଧ୍ୟକ୍ଷ ପଦକୁ ରାଇଘରରେ ବିରୋଧ। ଉପେନ୍ଦ୍ରକୁ ହଟାଅ, ନହେଲେ ସମୂହ ଇସ୍ତଫା ଦେବେ ବୋଲି ରାଇଘର ବ୍ଲକ ବିଜେଡିର ନିଷ୍ପତ୍ତି। ଜିଲ୍ଲା ସଭାପତି ତଥା ସାଂସଦ ରମେଶ ମାଝୀ ତରବରିଆ ଭାବେ କାହାକୁ ନ ଜଣେଇ ଭିତରେ ଭିତରେ ହଳଦୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉପେନ୍ଦ୍ର ଗଣ୍ଡଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପଦରେ ଚୟନ କରିଥିବାରୁ ଦେଖା ଦେଇଥିଲା ତୀବ୍ର ବିରୋଧ। ଗତକାଲି ଚାଲାଣପାରା ଗ୍ରାମରେ ଶତାଧିକ ବିଜେଡି କର୍ମୀ ଏକାଠି ହୋଇ ବୈଠକ କରିଥିଲେ। ଦଳରେ ବରିଷ୍ଠ ନେତା ଥାଉ ଥାଉ ଏହି ପଦ ସେମାନଙ୍କୁ ନ ଦେଇ ଉପେନ୍ଦ୍ର ଗଣ୍ଡଙ୍କୁ କାହିଁକି ଦିଆଗଲା? ତେବେ ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ଶତାଧିକ ବିଜେଡି କର୍ମୀ ଏବଂ ନେତା। ଯଦି ଏହି ପଦ ରଦ୍ଦ ନ କରାଯାଏ, ତାହେଲେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କ ସହ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।